ହେ ଦେବଗଣ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଅପାର କରୁଣାରୁ ଆମ୍ଭେ ସମସ୍ତ ଦେବତାଗଣ ଆଜି ସୁଖ ଶାନ୍ତିରେ ଅଛୁ। ତେଣୁ ଆଜି ରାଜସଭାରେ ଦେବରାଜ ଇନ୍ଦ୍ରର ଜୟ ଜୟକାର ହେବା ପୂର୍ବରୁ ପ୍ରଭୁ ଶ୍ରୀ ନାରାୟଣଙ୍କର ଜୟଗାନ କରିବା। ହେ ପବନ ଦେବ, ସେଇ ଶ୍ରୀହରି ବିଷ୍ଣୁ, ଜଗତର ନାଥ ଜଗନ୍ନାଥ, ସେଇ ଗୋବିନ୍ଦ ଦାମୋଦର ମାଧବ କେଶବ କୃଷ୍ଣ, ପ୍ରଥମେ ତାଙ୍କରି ଗୁଣଗାନ କରିବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ।
ଗୁରୁଦେବ, ଗୁରୁଦେବ, ଏଇ ତ ଗୁରୁଦେବ। ଏ କଣ ଗୁରୁଦେବ, ଆପଣ ରାଜାର ସମ୍ବାଦ ପାଇ ସୁଦ୍ଧା ଦରବାରେ ଉପସ୍ଥିତ ହେଲେନି କାହିଁକି? ଆପଣ କଣ ଜାଣିନାହାନ୍ତି ମୁଁ ସ୍ୱର୍ଗର ଅଧିପତି ବୋଲି? ଆଉ ଦର୍ପ ଭରି ତପସ୍ୟା କରି ସଭାରେ ଉପସ୍ଥିତ ନ ହୋଇ ଦେଉଛନ୍ତି ମତେ ଉପଦେଶ।
ଦେବରାଜ, ମୁଁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁନଥିଲି, ତୁମେ ଆସି ସେହି କାର୍ଯ୍ୟ କରିଛ।
ଏମିତି କେଉଁ କାର୍ଯ୍ୟ ଗୁରୁଦେବ?
ଆଉ ମୁଁ ଯାହା ଚାହୁଁଥିଲି, ତମେ ମତେ ସେ କାର୍ଯ୍ୟ କରିବାକୁ ଦେଲନି। ପୁଣି ଗୁରୁଙ୍କ ସମ୍ମୁଖକୁ ଆସି କ୍ରୋଧ ଭର ହୋଇ କରୁଛ ଚିତ୍କାର। ଏହା ତୁମ ମୁଖରେ ନ ଦିଶଇ ଶୋଭା।
ଗୁରୁଦେବ,
ମୁଁ ତୁମ ଗୁରୁ। ଗୁରୁଙ୍କ ଆସନ ସଦା ଥାଏଟି ଉଚ୍ଚରେ। ଏଣୁ ଏବେ ତୁମେ ଆସିପାର, ମତେ ମୋ କାର୍ଯ୍ୟ କରିବାକୁ ଦିଅ।
କଣ କହିଲେ ଗୁରୁଦେବ? ଆପଣଙ୍କ ଆସନ ମୋ ଠାରୁ ଉଚ୍ଚରେ? ଆପଣ ଭୁଲି ଯାଉଛନ୍ତି ଗୁରୁଦେବ, ମୁଁ କେବଳ ଆପଣଙ୍କ ନୁହେଁ, ସମସ୍ତ ଦେବତା ମାନଙ୍କର ରାଜା ଦେବରାଜ ଇନ୍ଦ୍ର। ଆଉ ମୋହରି ଆସନ ଆପଣଙ୍କର ଆସନ ଠାରୁ ଯଥେଷ୍ଟ ଉଚ୍ଚରେ। ଲାଗୁଛି ମତି ଭ୍ରମ ହୋଇଛି ଆପଣଙ୍କର। ତେଣୁ ରାଜାର ସମ୍ବାଦ ପାଇ ସୁଦ୍ଧା ଦରବାରେ ଉପସ୍ଥିତ ନ ହୋଇ ଦେଉଛନ୍ତି ମତେ ଉପଦେଶ।
ଇନ୍ଦ୍ର, ମୁଁ ଦେବତା ହିତ ମାନଙ୍କ ହିତ ପାଇଁ ଦେବାଦିଦେବ ମହାଦେବଙ୍କୁ କରୁଥିଲି ଧ୍ୟାନ।
ଗୁରୁଦେବ,
ଏଣୁ ତୁମେ ଆସି ଧ୍ୟାନ ଭଗ୍ନ କରିବାରୁ ଜାଣିଲି ନିଶ୍ଚୟ ବିପତ୍ତି ପଡ଼ିବ ତୁମ ଏ ସ୍ୱର୍ଗପୁରୀରେ।
କଣ କହିଲେ ଗୁରୁଦେବ? ସ୍ୱର୍ଗପୁରୀରେ ପଡ଼ିବ ବିପତ୍ତି? ଦେବରାଜ ଇନ୍ଦ୍ର ମୁହିଁ ନ ଜାଣନ୍ତି ପ୍ରତାପ ମୋହର, ପୁଣି ଶିବଙ୍କୁ ଧ୍ୟାନ କରି ତୁମ୍ଭେ ଏଡ଼ାଇ ଦେବ ସେ ବିପତ୍ତିକୁ? ଲାଗୁଛି ଗୁରୁଦେବ, ବୋଧଗମ୍ୟ ହୁଏ ବର। ନିଜକୁ ଗୁରୁ ଭାବି ଆପଣଙ୍କ ଆସନ ମୋ ଠାରୁ ଉଚ୍ଚରେ ବୋଲି ଆପଣଙ୍କ ଅହଙ୍କାର।
ଅହଙ୍କାରୀ ଇନ୍ଦ୍ର, ଯିଏ ଗୁରୁଙ୍କୁ ଦେଇ ନଯାଏ ସମ୍ମାନ, ତାହାରି ଲାଗିଯାଏ କଳଙ୍କର ରେଖା। ଅଳ୍ପ ଦିନେ ନିଶ୍ଚୟ ତୁମ ଏ ସ୍ୱର୍ଗପୁରୀରେ ଅନ୍ଧକାର ଘଟିଯିବ।
ଗୁରୁଦେବ!
ମନେ ରଖ ଇନ୍ଦ୍ର, ଏ ହେଉଛି ଗୁରୁ ବାକ୍ୟ, କେବେ ନହିବ ଅନ୍ୟଥା। ରକ୍ଷା କରିପାରିବେନି ସେ ସୃଷ୍ଟିକର୍ତ୍ତା। ଯଦି ତୁମ ମନେ ଅଛି ସନ୍ଦେହ, ଗୁରୁ ଏବଂ ଶିଷ୍ୟ ମଧ୍ୟରେ କାହାର ସ୍ଥାନ ଉଚ୍ଚରେ, ତେବେ ଚାଲ ଯିବା କୈଳାସ କନ୍ଦରେ। ସତ୍ୟ ସତ୍ୟ ଜାଣିଲା ପରେ ନିଶ୍ଚୟ ତୁମ ସନ୍ଦେହ ନିଶ୍ଚୟ ହେବ ଦୂର।
ତେବେ ଚାଲନ୍ତୁ ଗୁରୁଦେବ, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ।
ସ୍ୱାମୀ ଚରଣ କମଳେ କୋମଳ କରେ, କମଳ କରେ ଅର୍ପଣ। ସ୍ୱାମୀ ଚରଣ କମଳେ କୋମଳ କରେ, କମଳ।
ଆସ, ଆସ ପାର୍ବତୀ, ଆସ ମୋ ପାଖକୁ।
ଆପଣ ଏପରି ବିବ୍ରତ ହୋଇପଡ଼ିଲେ ଯେ?
ଓହୋ, ଅହଙ୍କାରୀ ଇନ୍ଦ୍ର ଗୁରୁଙ୍କୁ ଅପମାନ କରି ଛୁଟି ଆସୁଛି ମୋହରି ସମ୍ମୁଖ।
ସଚି।
ଏଇ ଦେଖ, ଏଇ ଦେଖ ପାର୍ବତୀ, ଇନ୍ଦ୍ରର ଅହଙ୍କାର ଚୂର୍ଣ୍ଣ ନ କଲେ କେହି ଏ ସମାଜରେ ଗୁରୁଙ୍କୁ ନ ଦେବେଟି ସ୍ଥାନ। ନିଶ୍ଚୟ ନିଶ୍ଚୟ କରିବା ତା ଗର୍ବ ଗଞ୍ଜନ।
ତେବେ ଆପଣ କଣ କରିବେ ସ୍ୱାମୀ?
ଦେଖ ପାର୍ବତୀ, ଯୋଗୀ ବେଶେ ପଥ ତା କଲେକ ଅପରାଧ, ନିଶ୍ଚୟ କ୍ରୂର ଭାବ ହେବ ଏବେ। ତମେ ଏବେ ଥାଅ ପ୍ରିୟ କୈଳାସ କନ୍ଦରେ, ମୁଁ ତାକୁ ଭେଟ କରିବାକୁ ଯାଉଅଛି।
ଯଥା ଆଜ୍ଞା ସ୍ୱାମୀ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଚାଲନ୍ତୁ ଗୁରୁଦେବ। ଆରେ, କିଏ ତୁ? ଏମିତି ପଥ ଅବରୋଧ କରି ବସିଛୁ କାହିଁକି? ପଥ ଛାଡ଼, ଆମ୍ଭେ ଯିବୁ ମହାଦେବଙ୍କ ଦର୍ଶନ ପାଇଁ। ପ୍ରଭୁ ମହାଦେବଙ୍କ ଦର୍ଶନରେ ହେଲୁଣି ବିଳମ୍ବ। ଆଶ୍ଚର୍ଯ୍ୟ, ସାମାନ୍ୟ ଏକ ଭିକାରୀ ହୋଇ ଦେବରାଜେନ୍ଦ୍ରଙ୍କୁ ତାଚ୍ଛଲ୍ୟ। ନା, ନା, ଲାଗୁଛି ମତି ଭ୍ରମ ହୋଇଛି ଏହାର। ରେ ମୂର୍ଖ, ବାରମ୍ବାର କହିଲି ବୁଝାଇ, ହେଲେ ମୋ ବାକ୍ୟକୁ ନ କଲୁ ଶ୍ରବଣ। ମୂର୍ଖ, ଏହି ବଜ୍ରାଘାତେ ଶିର ତୋର କରିଦେବି ଶୂନ୍ୟ।
ଇନ୍ଦ୍ର, ଦେବତା ମାନଙ୍କର ହୋଇ ନରେଶ, ଚିହ୍ନି ପାରିଲୁନି ମତେ? ମୁଁ ଯୋଗୀ ନାମ।
ବଳେ, କିନ୍ତୁ କେତେ ବୁଝାଇଲି ସେଇ ଇନ୍ଦ୍ର ଅହଙ୍କାରୀକୁ, କିନ୍ତୁ ସେ ନ ମାନିଲା ମୋର ବାରତା। ହେ ଦେବାଧିଦେବ ମହାଦେବ, କ୍ଷମା କରିଦିଅ, କ୍ଷମା କରିଦିଅ ତାଙ୍କୁ। ଏବେ ମୁଁ ଆସୁଛି ପ୍ରଭୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଛାଡ଼ି ମନରେ ହରି ଭଜନ। ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ ଦେଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ ରେ ମନ, ଆରେ ଦୁର୍ଲଭ ଜନମ ଗଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନାରାୟଣ ନାରାୟଣ। ରେ ମନ, ଆରେ ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ଭକ୍ତମାନେ, ଯେତେବେଳେ ଶିଶୁଟି ମାତା ଗର୍ଭରେ ଥାଏ, ସେ ସଦା ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଯେ ହେ ପ୍ରଭୁ, ମତେ ଆପଣ ଯେତେବେଳେ ଜନ୍ମ ଦେବେ, ମତେ ଯେତେବେଳେ ଆପଣ ପୃଥିବୀ ପୃଷ୍ଠକୁ ନେବେ, ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ହେ ପ୍ରଭୁ ନାରାୟଣ, ମୁଁ କେବଳ ତୁମର ହିଁ ନାମ, ଆଉ କିଛି ନୁହେଁ, କେବଳ ତୁମର ହିଁ ନାମ ନିରନ୍ତର ମୋ ହୃଦୟରେ ପ୍ରାର୍ଥନା କରୁଥିବି ପ୍ରଭୁ, ମୁଁ ନିରନ୍ତର ହୃଦୟରେ ପ୍ରାର୍ଥନା କରୁଥିବି। କିନ୍ତୁ ପ୍ରଭୁ, ସେ ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ପାଦ ଦେଇଦିଏ, ଏ ମର୍ତ୍ତ୍ୟମଣ୍ଡଳ ମାୟା ତାକୁ ଏପରି ଭାବରେ ଗ୍ରାସ କରିଦିଏ ଯେ ସେ ହରି ନାମକୁ ସେ ଭୁଲିଯାଏ। ଆରେ ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଆରେ ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଆରେ ଭ୍ରମୁ ଅଛୁ ମିଛ, ଆରେ ଭ୍ରମୁ ଅଛୁ ମିଛ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ ଗଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ମଣିଷ ମରିଗଲେ କଣ କରାଯାଏ? ମଣିଷ ମରିଗଲେ ତାକୁ ଘୋଷଣାଇ ଦିଅନ୍ତି। ମଣିଷ ତ ମରିଯାଏ, ତା ହୃଦୟରୁ, ତା ଆତ୍ମାରୁ, ତା ପିଣ୍ଡରୁ ପ୍ରାଣ ଛାଡ଼ିଯାଏ। ସେ କେବଳ ଗୋଟେ କାଠ ସଦୃଶ ହୋଇଯାଇଥାଏ। ଆଉ ତାକୁ ଜ୍ଞାତି ସହୋଦର କୁଟୁମ୍ବ କଣ କରନ୍ତି? ଘୋଷାଡ଼ି ନେଇ ଛଅ ଖଣ୍ଡ କାଠ ବାନ୍ଧି ଦିଅନ୍ତି। ମରିଗଲେ ତୁହି ନେବେ ଘୋଷଣାଇ, ବାନ୍ଧି ଦେବେ ତତେ ଛଅ ଖଣ୍ଡ ବାଡ଼ି। ମରିଗଲେ ତୋତେ ନେବେ ଘୋଷଣାଇ, ବାନ୍ଧି ଦେବେ ନେଇ ଛଅ ଖଣ୍ଡ ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି। ଏ ମନ, ଆରେ ଛଣି ଦଉଡ଼ିରେ ବାନ୍ଧି ନେବେ ଭିଡ଼ି। ଆରେ ଛଣି ଦଉଡ଼ିରେ ବାନ୍ଧି ନେବେ ଭିଡ଼ି। ଆରେ ମଲା ମଲା ବୋଲି, ଆରେ ମଲା ମଲା ବୋଲି ଛାଡ଼ିବେ ରଡ଼ି। ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆରେ ରେ ପାଗଳ ମନ, ତାପରେ କଣ ହବ ଜାଣିଛୁ? ଆରେ ବନ୍ଧୁ ବର୍ଗ ଭାଇ ତୋ ପାଖକୁ ଯାଇ ପିନ୍ଧିଲା ବସନ ନେବେ କାଢି। ବନ୍ଧୁ ବର୍ଗ ଭାଇ ତୋ ପାଖକୁ ଯାଇ ପିନ୍ଧିଲା ବସନ ନେବେ କାଢି। ଆରେ ମନ, ତାପରେ କଣ କରିବେ? ତାପରେ ସମସ୍ତେ କଣ କରିବେ ଜାଣିଲୁ ମନ? ଆରେ ବୋହି ନେବେ ତତେ ଶ୍ମଶାନକୁ, ବୋହି ନେବେ ତତେ ଶ୍ମଶାନକୁ ନେଇ। ଆରେ ଅଗ୍ନି ଲଗାଇଣ, ଅଗ୍ନି ଲଗାଇଣ, ଆରେ ଦେବେ ପୋଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆରେ ନ ପୋଡ଼ିଲେ ଶବ କରି ଖଣ୍ଡ ଖଣ୍ଡ, ଆରେ ନ ପୋଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ଆରେ ନ ପଡ଼ିଲେ ପିଣ୍ଡ, ନ ପଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ଆରେ ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଆରେ ମୋ ମନ ରହିଲା ରେ ମନ, ରେ ମୋ ମନ ରହିଲା ତୋଠାରେ ଯୋଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ଗଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ରକ୍ଷା କର, ରକ୍ଷା କର,
ନାରାୟଣ ନାରାୟଣ ନାରାୟଣ।
ରକ୍ଷା କର, ରକ୍ଷା କର ମତେ।
ଆରେ ଏ କଣ, ଏ କଣ ମୁହିଁ ଆଜ ଦେଖୁଛି ନେତ୍ରରେ? ଦେବାଧିଦେବ ଦେବରାଜ ଇନ୍ଦ୍ର ରକ୍ଷା କର, ରକ୍ଷା କର ବୋଲି ଧାଉଛନ୍ତି। ଆରେ ପଛେ ପଛେ ଗୋଡ଼ାଉଛି ଶିବଙ୍କର ସେହି କୋପାନଳ।
ରକ୍ଷା କର, ରକ୍ଷା କର ପ୍ରଭୁ ଦେବ ନାରାୟଣ।
ନାରାୟଣ ନାରାୟଣ। ଆରେ ଦେବରାଜକୁ ନ କରିଲେ ରକ୍ଷା, ନାଶ ଯିବ ଏହି ସୃଷ୍ଟି। ନା ନା,
ରକ୍ଷା କର, ରକ୍ଷା କର ମତେ। ପ୍ରଣାମ ଦେବର୍ଷି।
ଯଶସ୍ୱୀ ହୁଅ। ଆରେ ଦେବରାଜ, କଣ ହଉଛି ତୁମର?
ଦେବର୍ଷି,
ଏପରି ରକ୍ଷା କର ରକ୍ଷା କର ବୋଲି ଧାଇଁଛ କାହିଁକି? ନାରାୟଣ ନାରାୟଣ।
ଶୁଣ ମୁନିବର, ଭୟଭୀତ ହେବା କାରଣ ମୋର। ଶୁଣ ମୁନିବର, ବୃହସ୍ପତି ଯଜ୍ଞଶାଳାରେ କ୍ରୋଧ ଭରେ ଗଲି ସେଠାରେ। ବୃହସ୍ପତି ଯଜ୍ଞଶାଳାରେ କ୍ରୋଧ ଭରେ ଗଲି ସେଠାରେ। କଟୁବାଣୀ ପୁଣି କହିବାରୁ ମୋହି, କଟୁବାଣୀ ପୁଣି କହିବାରୁ ମୋହି, ଶାପ ଦେଇଦେଲେ ସେ ଗୁରୁବର।
ନାରାୟଣ ନାରାୟଣ।
ମୁନିବର।
ତାପରେ କଣ ହେଲା ଦେବରାଜ?
ଶୁଣନ୍ତୁ ଦେବର୍ଷି। କରିବାକୁ ଗର୍ବ ଗଞ୍ଜନ କୈଳାସକୁ ନେଲେ ସେ ପୁଣ। କରିବାକୁ ଗର୍ବ ଗଞ୍ଜନ କୈଳାସକୁ ନେଲେ ସେ ପୁଣ। ପଥେ ଜଗିବେ ସେ ଥିଲେ ଆଶୁତୋଷ, ପଥେ ଜଗିବେ ସେ ଥିଲେ ଆଶୁତୋଷ। ନ ଚିହ୍ନିଣ ଟେକି ଦେଲେ ମୁଁ ବଜ୍ର।
ନାରାୟଣ ନାରାୟଣ।
ମୁନିବର। କ୍ରୋଧ ହୋଇ କୈଳାସପତି ତ୍ରିନେତ୍ର ଖୋଲିଲେ ଝଟତି। କ୍ରୋଧ ହୋଇ କୈଳାସପତି ତ୍ରିନେତ୍ର ଖୋଲିଲେ ଝଟତି। ପଛେ ଗୋଡ଼ାଉଛି ସେ ଅଗ୍ନି ପିଣ୍ଡୁଳା, ପଛେ ଗୋଡ଼ାଉଛି ସେ ଅଗ୍ନି ପିଣ୍ଡୁଳା। ପ୍ରାଣ ରକ୍ଷା ସେ ଥାଏ ସତୁର। ଶୁଣ ମୁନିବର।
ନାରାୟଣ ନାରାୟଣ।
ହେ ଦେବର୍ଷି, ନ ଜାଣି ମୁଁ ଯେଉଁ କରିଅଛି ଅପରାଧ, ତାର ଦଣ୍ଡ ଭୋଗୁଛି ଅବଶ୍ୟ। ଏବେ ମହାଦେବଙ୍କ କୋପରୁ ରକ୍ଷା ପାଇବା ପାଇଁ ଯାଉଅଛି ଶ୍ରୀହରିଙ୍କ ପାଶେ।
ନାରାୟଣ ନାରାୟଣ।
ଶରଣ ନେବି ତାଙ୍କ ଚରଣ ପଙ୍କଜ।
ହେ ଦେବର୍ଷି, ଆରେ ଦେବରାଜ, ତୁମେ କଣ କଲ?
ଦେବର୍ଷି,
ଦେବ ଦେବ ମହାଦେବଙ୍କୁ ତୁମେ ବଜ୍ର ଟେକିଦେଲ?
ହଁ ଦେବର୍ଷି, ନ ଜାଣି ମୁଁ କରିଅଛି ଅପରାଧ।
କିନ୍ତୁ କ୍ରୋଧ କରିଛନ୍ତି ଶଙ୍କର, ଆଉ ତାଙ୍କୁ ତୋଷ କରିବେ ନାରାୟଣ?
ପ୍ରଭୁ, ରକ୍ଷା କରନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ତୁମେ ଆଉ ଭୟ କର ନାହିଁ ଦେବରାଜ। ଚାଲ ଚାଲ, ଆମେ କୈଳାସକୁ ଯିବା।
କଣ କହିଲେ ଦେବର୍ଷି?
ହଁ।
ଯିବି ମୁଇଁ କୈଳାସ କନ୍ଦରେ? ନା ନା ଦେବର୍ଷି, ନ କୁହ ସେ କଥା। ଭୟ ଜାତ ହେଉଅଛି ମନେ। ଯିବି ନାହିଁ ତେବେ କୈଳାସ କନ୍ଦରେ।
ଚାଲ ଶଚୀପତି ଯିବା କୈଳାସପୁର ହେ, ଚାଲ ଶଚୀପତି ଯିବା କୈଳାସପୁର ହେ, ଚାଲ ଶଚୀପତି ଯିବା, ଦର୍ଶନ କରିବା ନେତ୍ରେ, ଦର୍ଶନ କରିବା ନେତ୍ରେ ଉମାଶଙ୍କର ହେ, ଚାଲ ଶଚୀପତି ଯିବା।
ଦେବର୍ଷି।
ଶରଣ, କ୍ଷମା ଭିକ୍ଷା କରିଣ ପାଦେ ପଶ ଶରଣ। ଅଭୟ ଦେବେ ତୁମକୁ, ଅଭୟ ଦେବେ ତୁମକୁ ସେ ଗଙ୍ଗାଧର। ଚାଲ ସଚୀପତି ଯିବା। ଆଉ ତିଳେ ମାତ୍ର ଭୟ କର ନା, ତିଳେ ମାତ୍ର ଭୟ କର ନା ଦେବରାଜ, ମୁଁ ତୁମ ସଙ୍ଗତରେ ଥିବି। ଚାଲ ଚାଲ, ତୁମେ ସେ କୈଳାସପତି ଦେବଦେବ ମହାଦେବଙ୍କୁ କ୍ଷମା ମାଗିବ, ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ।
ଆପଣ ଠିକ କହିଛନ୍ତି ଦେବର୍ଷି, କ୍ଷମା ପ୍ରାର୍ଥନା କରିବି ସେଇ ମହାଦେବଙ୍କ ଚରଣରେ। ତେବେ ଚାଲନ୍ତୁ ଦେବର୍ଷି, ଯିବା ଆମେ କୈଳାସ କନ୍ଦରେ।
ଚାଲ ଚାଲ ଦେବରାଜ।
ଚାଲନ୍ତୁ।